ମହାପ୍ରଭୁଙ୍କର ସାଧାରଣତଃ ପତିତ ପାବନ ବାନା ଯେଉଁ ବନ୍ଧାଯାଏ, ସିଏ ପ୍ରାୟ କଳା ନେଳି ଏକୁ ଛାଡ଼ିଦେଲେ ଆଉ ଯେତେ ରଙ୍ଗ ଅଛି, ସାଧାରଣତଃ ଲାଲ ବା ହଳଦିଆ ବନ୍ଧାଯାଏ, ଗୋଲାପୀ ବନ୍ଧାଯାଏ ଏବଂ ଏଇସବୁ ରଙ୍ଗ ଗୁଡ଼ାକ ହେଲା ଶୁଭର ପ୍ରତୀକ। ଧଳା ବର୍ଣ୍ଣର ବାନା ବି ବନ୍ଧାଯାଏ, କିନ୍ତୁ ଖୁବ୍ କ୍ୱଚିତ ବନ୍ଧାଯାଇଥାଏ ଧଳା ବାନା। ଆଉ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚୂଡ଼ାରେ ଧଳା ବାନା ଉଡ଼ୁଛି। ଧଳା ବାନା ଉଡ଼ିବାର ଆମର ଯାହା ଅତୀତର ଅଭିଜ୍ଞତା, ବ୍ୟକ୍ତିଗତ ଅନୁଭବ ଯେ ଯେତେବେଳେ ଯେତେବେଳେ ଧଳା ବାନା ଶ୍ରୀମନ୍ଦିରରେ ପତିତ ପାବନ ବାନା ବା ଏକ ନମ୍ବର ବାନାରେ ଉଡ଼ୁଥାଏ, ସେତେବେଳେ ଆକାଶ ମେଘାଚ୍ଛନ୍ନ ରହେ, ବାତ୍ୟା ହେବାର ଆଶଙ୍କା ରହିଥାଏ। ଆମର ଯେତେବେଳେ ଫନି ବାତ୍ୟା ଆସିଥିଲା, ସେତେବେଳେ ନୀଳଚକ୍ରରୁ ଉଡ଼ିକିରି ଚାଲି ଯାଇଥିଲା ଯେଉଁ ବାନା, ସେ ଧଳା ବାନା ଥିଲା। ତାପରେ ଯେତେ ବି ବାତ୍ୟା ସମୟ ଆସିଛି, ସେତେବେଳେ ମଧ୍ୟ ଧଳା ବାନା ସାଧାରଣତଃ ଆମେ ଦେଖିଛେ। ଯେତେବେଳେ ବର୍ଷା ହେଉଛି, ଆମ ଭିତରେ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ସେମାନେ କୁହନ୍ତି ଯେ ଆଜି ଧଳା ବାନା ବନ୍ଧା ହେଲା, ହୁଏତ କାଲି ବର୍ଷା ହେଇପାରେ। ଏବଂ ବର୍ଷା ମଧ୍ୟ ହେଇଛି, ଆକାଶ ମେଘାଚ୍ଛନ୍ନ ରହିଛି। ଏବେ ସମ୍ଭାବ୍ୟ ବାତ୍ୟା ଆଗକୁ ଆସୁଛି, ଆସନ୍ତାକାଲି ବୋଧେ ଆସିବାର ଅଛି, ଗତି ବୋଲି ଯେଉଁ ବାତ୍ୟା। ଦେଖନ୍ତୁ, ଆଜି ଧଳା ବାନା ଶ୍ରୀମନ୍ଦିର ଚୂଡ଼ା ମଣ୍ଡନ କରିଛି। ଏମିତି କିଛି ନୁହଁ, ବାନା କେହି ଇଚ୍ଛା କରି ବାନ୍ଧେନି। ଯେଉଁ ବାନାଟି କାର୍ଯ୍ୟାଳୟରେ ଲଟେରୀ হয়, ବିଭିନ୍ନ ବର୍ଗର ଲୋକମାନେ ଆସିଥାନ୍ତି, ତା ଭିତରେ ଯେଉଁଟା ଲଟେରୀ ଉଠିବ ସେଇଟା ବାନା ବନ୍ଧାଯାଏ। ଏବଂ କାଲି ସେ ବାନା ଧଳା ବାନା ବନ୍ଧାଯାଇଛି। ଆଜି ପୁରୀର ଆକାଶ ମେଘାଚ୍ଛନ୍ନ ଅଛି, ପ୍ରଚଣ୍ଡ ରୌଦ୍ରତାପ ସବୁବେଳେ ରହିଥାଏ। ଆଜି କିନ୍ତୁ ସକାଳୁଠୁ ଏପର୍ଯ୍ୟନ୍ତ ସକାଳେ ବୁନ୍ଦୁ ବୁନ୍ଦୁ ଅଳ୍ପ ଅଳ୍ପ ଟିକେ ବର୍ଷା ଛିଟା ପଡ଼ିଥିଲା, ଆଉ ଏପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ଅଛି। କିନ୍ତୁ ଆମ ସୂଚନା ମିଳୁଛି ଯେ ମହାପ୍ରଭୁଙ୍କ ମନ୍ଦିରରେ ଧଳାବାନା ବନ୍ଧା ହେବା ଦ୍ୱାରା ବୋଧେ ଆଗକୁ ଯେଉଁ ବାତ୍ୟା ଆସିବାର ଅଛି, ସେଇଟା ମଧ୍ୟ ସିଓର ଆମେ ହେଇଯାଉଛେ ଯେ କିଛି ଗୋଟେ ହେବାକୁ ଯାଉଛି।